ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ଧଣ୍ଡାମୁଣ୍ଡା ଜବାହରଲାଲ ହାଇସ୍କୁଲଠାରେ ଏକ ଦିବସୀୟ ବ୍ଲକ ସ୍ତରୀୟ ବିଜ୍ଞାନ ମେଳା ଶନିବାର ଉଦ୍ଘାଟିତ ହୋଇଯାଇଛି। ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ରୂପେ ଧଣ୍ଡାମୁଣ୍ଡା ସରପଞ୍ଚ ବୈଦ୍ୟନାଥ ମିଶ୍ର ଉପସ୍ଥିତ ରହି ପ୍ରଦୀପ ପ୍ରଜ୍ୱଳନ କରିଥିବା ବେଳେ ସମ୍ମାନିତ ଅତିଥି ରୂପେ ଖପ୍ରାଖୋଲ ବିଇଓ ସୁରେନ୍ଦ୍ର କୁମାର ପୁରୋହିତ, ଏବିଇଓ ମିନିକେତନ ବରିହା ଉପସ୍ଥିତ ରହି ବିଜ୍ଞାନ ମେଳାରେ ଛାତ୍ରଛାତ୍ରୀଙ୍କ ଭୂମିକା ଓ ଛାତ୍ର ସମୟରୁ ବିଜ୍ଞାନର ସୃଜନଶୀଳତାକୁ ବିଭିନ୍ନ ପ୍ରକଳ୍ପ ମାଧ୍ୟମରେ ପ୍ରଦର୍ଶିତ କରିବାକୁ ଉପଦେଶ ଦେଇଥିଲେ। ବିଜ୍ଞାନ ମେଳାରେ 140ଟି ପ୍ରକଳ୍ପ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପ୍ରଦର୍ଶିତ ହୋଇଥିବା ବେଳେ ସେଥିରୁ ସାତଟି ପ୍ରକଳ୍ପ ଜିଲ୍ଲାସ୍ତରୀୟ ବିଜ୍ଞାନ ମେଳାରେ ପ୍ରଦର୍ଶିତ କରିବାକୁ ଯୋଗ୍ୟ ବିବେଚିତ ହୋଇଥିଲା। ସେହିପରି ଖପ୍ରାଖୋଲ ବ୍ଲକ ଅଧ୍ୟକ୍ଷା ନିରୁପମା ପଟେଲଙ୍କ ଦ୍ୱାରା ବିଜ୍ଞାନ ମେଳା ଉଦଯାପିତ ହୋଇଥିଲା। ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ବକ୍ତା ରୂପେ ଲୁହାସିଙ୍ଗା ଏସ୍ଏନ୍ଭିପି ପ୍ରଧାନ ଶିକ୍ଷକ ରାଧାକାନ୍ତ ସୁଆର ଉପସ୍ଥିତ ଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜବାହରଲାଲ ହାଇସ୍କୁଲ ପ୍ରଧାନ ଶିକ୍ଷକ ତଥା ମେଳାର ଅର୍ଗାନାଇଜିଂ ସେକ୍ରେଟାରୀ ଅଜୟ ଭୋଇ, ଶିବପ୍ରସାଦ ମେହେର, ଓମପ୍ରକାଶ ମେହେର, ବିଘ୍ନ ପ୍ରଧାନ ତଥା ସ୍କୁଲର ଅନ୍ୟ ଶିକ୍ଷକମାନେ ସହଯୋଗ କରିଥିଲେ। ବିଜ୍ଞାନ ମେଳା ଦେଖିବାକୁ ବ୍ଲକର ସମସ୍ତ ସ୍କୁଲରୁ ଶତାଧିକ ଛାତ୍ରଛାତ୍ରୀ ଉପସ୍ଥିତ ରହି ବିଜ୍ଞାନ ମେଳା ଦେଖିବାର ମଜା ନେଇଥିଲେ।
ମୋ ନାଁ ହେଉଛି ନିରୁପମା ପଟେଲ, ଖପ୍ରାଖୋଲ ବ୍ଲକ।
ଆଜି ଯେନ୍ ଧଣ୍ଡାମୁଣ୍ଡା ବିଜ୍ଞାନ ମେଳା ଅନୁଷ୍ଠିତ ଥିଲା, କେତେ କାଣା ଟିକେ ତା ଉପରେ କୁହନ୍ତୁ।
ବିଜ୍ଞାନ ମେଳା ତ ଭଲ ହେଇଛି ବୋଲି ଜଣା ପଡ଼ୁଛି। ସେ 40ଟା ପ୍ରୋଜେକ୍ଟ ଆସିଥିଲା ବୋଲି ସବୁ ତ ଦେଖିକି ଭଲ ଲାଗିଲା ବି। ଛୁଆମାନେ ବି ଯେନ୍ଟା ଆସିଥିଲେ ଭଲ ଦେଖେଇଛନ୍। ଆଉ ଏମାନେ ଯେନ୍ଟା ଆମର ବ୍ଲକ ସ୍ତରରୁ ଯାଇକରି ଜିଲ୍ଲା ପର୍ଯ୍ୟନ୍ତ ଯିବେ, ଏଠାରୁ ନେଇକରି ସେଟା ଯେନ୍ ଆମେ ଚୟନ ହେଇଛେ, ଯେନ୍ଟା ମାନେ ଚୟନ ହେଇକରି ବ୍ଲକ ସ୍ତରକେ ଯିବେ, ସେଠାନେ ଯାଇକରି ବ୍ଲକ ଲେଭେଲରେ ଯେନ୍ ତାଙ୍କର ପ୍ରୋଜେକ୍ଟ ମାନେ ସିଲେକ୍ସନ୍ କରି ସାରିଛନ୍, ସେଟା ଉପରକେ ଯାଇକରି ଜିଲ୍ଲା ସ୍ତରକୁ ଯିବେ। ଜିଲ୍ଲା ସ୍ତରରୁ ଯେନ୍ଟା ସେମାନେ ରେଜଲ୍ଟଟା ଭଲ ଆସବା ବୋଲି ମୁଇଁ ଆଶ କରୁଛେ।
ପରିଚୟ ଟିକେ।
ମୋ ନାଁ ହେଉଛି ସୁରେନ୍ଦ୍ର କୁମାର ପୁରୋହିତ, ଗୋଷ୍ଠୀ ଶିକ୍ଷା ଅଧିକାରୀ, ଖପ୍ରାଖୋଲ।
ସାର୍, ଆଜି ଯେନ୍ ବିଜ୍ଞାନ ମେଳାଟା ଧଣ୍ଡାମୁଣ୍ଡାରେ ଅନୁଷ୍ଠିତ ହେଇଥିଲା, କେତେ ସ୍କୁଲରୁ ଆସିଥିଲେ ସାର୍?
ଆମର ଖପ୍ରାଖୋଲ ବ୍ଲକରେ 14ଟା କ୍ଲଷ୍ଟର ଅଛି। ସେଇ 14ଟା କ୍ଲଷ୍ଟରରୁ ଆମର 146ଟା ପ୍ରୋଜେକ୍ଟ ଆମର ନିକେ ଆସିଥିଲା। ଆଉ ସେଥିରୁ ଆମର ଥିମ୍ ଥିଲା ଆମର ଟେକ୍ନୋଲୋଜି ଆଣ୍ଡ ଟଏଜ୍, ଆଉ ସାତଟା ଥିଲା ସବ୍ ଥିମ୍। ସେଇ ସାତଟା ସବ୍ ଥିମ୍ରୁ ଆମେ ସାତ ଜଣ ଯେନ୍ମାନେ ମୁଖ୍ୟ ମାନେ ପ୍ରଥମ ହେଇଛନ୍, ସେମାନଙ୍କୁ ଡିଷ୍ଟ୍ରିକ୍ଟ ଲେଭେଲକୁ ଯାଇକରି ସେମାନେ ତାଙ୍କର ସେଇ ଜାଗାରେ ପାର୍ଟିସିପେଟ୍ କରିବେ।
ଖପ୍ରାଖୋଲରୁ ହେମସାଗର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।